ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଦିନ 11ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଦିନ 11ଟାରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାର୍ଚ୍ଚ 1 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା। ସେହିପରି ଏପ୍ରିଲ 10 ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା। ଏପଟେ ଯୁକ୍ତ 2 ପ୍ରଥମ ବର୍ଷର ନାମଲେଖା ପ୍ରକ୍ରିୟା ଚାଲିଛି। ସିଏଚ୍ଏସ୍ଇ ଅଧୀନ ବିଦ୍ୟାଳୟର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ଆରମ୍ଭ ହୋଇଛି। ନମ୍ବର 2, ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ମୌସୁମୀ ବାୟୁ ପ୍ରବାହକୁ ପ୍ରଭାବିତ କରିପାରେ, ସିଇସି। ଆରବ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଜୁନ୍ 6 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଦକ୍ଷିଣ ଓ ପୂର୍ବ ଭାରତକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହକୁ ପ୍ରଭାବିତ କରିପାରେ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Centre for Environment and Climate ପକ୍ଷରୁ ମଙ୍ଗଳବାର କୁହାଯାଇଛି। ଏହି ଲଘୁଚାପ କ୍ଷେତ୍ରର ତୀବ୍ରତା ଓ ଗତିପଥକୁ ନେଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତି ନିର୍ଭର କରିପାରେ ବୋଲି ସିଇସିର ନିର୍ଦ୍ଦେଶକ ଡକ୍ଟର ସରୋଜ ଚନ୍ଦ୍ର ସାହୁ କହିଛନ୍ତି। ଡକ୍ଟର ସାହୁ କହିଛନ୍ତି ଯେ ଜୁନ୍ 2 ତାରିଖରୁ 9 ତାରିଖ ମଧ୍ୟରେ ଦିନର ତାପମାତ୍ରାରେ ବୃଦ୍ଧି ହେବ ଓ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଅନୁଭୂତ ହେଉଥିବା ପାଗ ଅନୁଯାୟୀ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଦିନର ତାପମାତ୍ରା 42 ଡିଗ୍ରୀ ସେଲସିୟସରୁ କମ୍ ଏବଂ ଉପକୂଳ ଅଞ୍ଚଳରେ 40 ଡିଗ୍ରୀ ସେଲସିୟସରୁ କମ୍ ରହିବ। ଉତ୍ତର ଆରବ ସାଗରରେ ଆଣ୍ଟି ସାଇକ୍ଲୋନ୍ ଓ ବଙ୍ଗୋପସାଗରରୁ ପ୍ରବାହିତ ପବନ ହେତୁ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ସେ କହିଛନ୍ତି। ନମ୍ବର 3, ନବୀନ ସରକାର ଆରମ୍ଭ କଲେ ମୋ ଘର ଯୋଜନା, ଲୋକଙ୍କୁ ମିଳିବ 3 ଲକ୍ଷ ଟଙ୍କା। ବିଧାନସଭା ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ୍। ଏଣିକି ରାଜ୍ୟର ନିମ୍ନ ତଥା ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଲାଗୁ ହେଲା ମୋ ଘର ଯୋଜନା। ଏନେଇ ରାଜ୍ୟ କ୍ୟାବିନେଟ୍ରେ ଏହି ନୂଆ ଯୋଜନାକୁ ସ୍ୱୀକୃତି ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଏହା ଆଗତ କରାଯାଇଥିଲା। କେନ୍ଦ୍ର ଯୋଜନାରୁ ବାଦ ହିତାଧିକାରୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଅମିତ କହିଥିଲେ। ଏହି ଯୋଜନା ମାଧ୍ୟମରେ ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ ଯୋଗୁଁ ବଞ୍ଚିତ ହିତାଧିକାରୀ ଲାଭ ପାଇପାରିବେ। ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ହିତାଧିକାରୀ ବି ଉପକୃତ ହେବେ। ତେବେ ଘର ତିଆରି ପାଇଁ ହିତାଧିକାରୀଙ୍କୁ ଋଣରେ ସବସିଡି ଦିଆଯିବ। ହିତାଧିକାରୀଙ୍କୁ ଘର ତିଆରି ପାଇଁ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। 1 ଲକ୍ଷ ଋଣ ନେଲେ ସାଧାରଣ ବର୍ଗଙ୍କୁ 30 ଓ ଏସ୍ସି ଏସ୍ଟିକୁ 40,000 ସବସିଡି ପ୍ରଦାନ କରାଯିବ। ତେବେ 1.5 ଲକ୍ଷରେ ଯଥାକ୍ରମେ 45 ଓ 55,000, 2 ଓ 3 ଲକ୍ଷରେ ଯଥାକ୍ରମେ 60 ଓ 70,000 ସବସିଡି ମିଳିବ। ପ୍ରଥମ ବର୍ଷକୁ ବାଦ ଦେଇ ବାକି 10 ବର୍ଷରେ ଋଣ ପରିଶୋଧ କରିହେବ। ନମ୍ବର 4, ଜୁନ୍ 12 ତାରିଖରେ ବିଜେପି ବିରୋଧୀ ରାଜନୈତିକ ଦଳମାନେ କରିବେ ବୈଠକ। 24ଟି ରାଜନୈତିକ ଦଳ ସାମିଲ ହେବା ନେଇ ସମ୍ଭାବନା। 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ବିଜେପି ବିରୋଧୀ ଦଳମାନେ ଏକାଠି ହେବାର ଲାଗିଛନ୍ତି। ବିଜେପିକୁ କ୍ଷମତାରୁ ବାହାର କରିବା ନେଇ ଲକ୍ଷ୍ୟ ରଖିଥିବା ରାଜନୈତିକ ଦଳର ନେତାମାନେ ବିହାରର ପାଟନାଠାରେ ଏକ ବୈଠକ କରିବେ। ଏହି ବୈଠକ ଜେଡିୟୁ ତରଫରୁ ଜୁନ୍ 12 ତାରିଖକୁ ଡକାଯାଇଛି। ଏଥିରେ 24ଟି ବିରୋଧୀ ରାଜନୈତିକ ଦଳର ନେତାମାନେ ସାମିଲ ହେବାର ସମ୍ଭାବନା ରହିଛି। ଜେଡିୟୁ ନେତୃତ୍ୱ ଏନେଇ 18ଟି ରାଜନୈତିକ ଦଳ ସହ ଆଲୋଚନା କରିଥିବା ବେଳେ ଅନ୍ୟ ଦଳମାନଙ୍କ ସହ ଆଗାମୀ ଦିନରେ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମୁତାବକ ଜଣେ ଜେଡିୟୁ ନେତା କହିଛନ୍ତି କି ବିଜେପି ବିରୋଧୀ ବିଭିନ୍ନ ଦଳ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଆଲୋଚନା ଜାରି ରହିଛି। ପାଟନାଠାରେ ଜୁନ୍ 12 ତାରିଖରେ ହେବାକୁ ଥିବା ବୈଠକରେ 24ଟି ରାଜନୈତିକ ଦଳ ସାମିଲ ହେବାର ସମ୍ଭାବନା ରହିଛି। ସେପଟେ ବିରୋଧୀ ମେଣ୍ଟରୁ କିଏ ହେବ ପ୍ରଧାନମନ୍ତ୍ରୀ ଚେହେରା, ତାକୁ ନେଇ ତର୍ଜମା ଚାଲିଛି। କାରଣ ନୀତିଶ କୁମାର ଯେତେବେଳେ ବି ବିଜେପି ବିରୋଧୀ ରାଜନୈତିକ ଦଳର ନେତାଙ୍କୁ ଭେଟୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ଚେହେରା କିଏ ହେବ ତାକୁ ନେଇ ଆଲୋଚନା ଅଟକି ଯାଇଛି। ହେଲେ ଏବେ ଆସନ ବୁଝାମଣା ଓ ପ୍ରଧାନମନ୍ତ୍ରୀ ଚେହେରାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ 22 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ସମଗ୍ର ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଛି। ପାଣିପାଗର ଏପରି ସ୍ଥିତି ଆଗକୁ ଆହୁରି କିଛି ଦିନ ପାଇଁ ଜାରି ରହିବ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ପବନର ସମ୍ଭାବନା ମଧ୍ୟ ରହିଛି।
ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର କିଛି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ ଏବଂ କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିବ। ସେହିଭଳି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 6, 2023-24 ଶିକ୍ଷାବର୍ଷରୁ ବଢ଼ିବ +2 ସିଟ୍, ସୂଚନା ଦେଲେ ଗଣଶିକ୍ଷା ଓ ସଚିବ। ବଢ଼ିବ +2 ସିଟ୍ ସଂଖ୍ୟା। ଏନେଇ ଗଣଶିକ୍ଷା ଓ ସଚିବ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏଥର ମ୍ୟାଟ୍ରିକ୍ ପାସ୍ ହାର ଅଧିକ ହୋଇଥିବାରୁ ସିଟ୍ ବଢ଼ିବା ନିଷ୍ପତ୍ତି ନିଆଯାଇଛି। ତେଣୁ 2023-24 ଶିକ୍ଷାବର୍ଷରୁ ଏହି ସିଟ୍ ସଂଖ୍ୟା ବଢ଼ିବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତା ହାର ଅଧିକ ଥିବାରୁ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। ଏନେଇ ଗତ ମେ 20 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ସିଟ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି ଘୋଷଣା କରିଥିଲେ। ହେଲେ କୌଣସି ନିଶ୍ଚିତତା ହୋଇନଥିଲା। ଗତକାଲି ଏନେଇ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକତାକୁ ଦେଖି ସିଟ୍ ସଂଖ୍ୟା ବଢ଼ାଇବାକୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ 106ଟି ନୂତନ ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବାକୁ ଘୋଷଣା କରାଯାଇଛି। 106 ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ 13,000 ସିଟ୍ ରହିବ। ନମ୍ବର 7, ରାଜ୍ୟର ପ୍ରତି ପଞ୍ଚାୟତରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ହେବ, IT ସଚିବ। ରାଜ୍ୟ ସରକାର ଡିଜିଟାଲ ମାଧ୍ୟମକୁ ଗୁରୁତ୍ୱ ଦେଉଛନ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଆସିଥିବାରୁ ଲୋକଙ୍କର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତକୁ ସିଧାସଳଖ ମୁଖ୍ୟାଳୟ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ତୃଣମୂଳ ସ୍ତରରେ ଲୋକେ ଡିଜିଟାଲ ମାଧ୍ୟମରେ ସରକାରଙ୍କ ବିଭିନ୍ନ ବୈଠକରେ ଯୋଡ଼ି ହେବା ସହିତ ସହଜରେ ସୂଚନା ପାଇପାରିବେ। ସେହିଭଳି ସରକାର ରାଜ୍ୟର 3000 ସ୍କୁଲରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ଯୋଜନା ରଖିଛନ୍ତି। ଏହାଦ୍ୱାରା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଣଶିକ୍ଷକ ଛାତ୍ରଛାତ୍ରୀ ଓ ଅଭିଭାବକ ସିଧାସଳଖ ସୂଚନା ପାଇପାରିବେ। ଏତଦ୍ ବ୍ୟତୀତ ଚଳିତ ବର୍ଷ ସୁଦ୍ଧା ସାରା ରାଜ୍ୟରେ 4G ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନ୍ୟାସନାଲ ଇନଫର୍ମେସନ ସେଣ୍ଟର ପ୍ରତିଷ୍ଠା ହେବ। IT ସଚିବ ମନୋଜ ମିଶ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 8, ଜୁନ୍ 1ରୁ କମ୍ ଦାମରେ ମିଳିବ LPG gas cylinder. Bank ITR ସମେତ ବଦଳିବ ସବୁ ନିୟମ। ଆସନ୍ତାକାଲି ହୋଇଯିବ ଜୁନ୍ ମାସ। ଆସନ୍ତା ନୂଆ ମାସରେ ମଧ୍ୟ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ଆଇଟିଆର୍ ଏବଂ ଏଲପିଜି ସିଲିଣ୍ଡର ସମେତ ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ କରାଯିବ। ତେବେ ଦେଶର କୋଟି କୋଟି ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଏହା ବ୍ୟତୀତ ଇପିଏଫ୍ଓ ଖାତା ଅଧିକାରୀଙ୍କ ପାଇଁ ମଧ୍ୟ ନିୟମ ବଦଳିବାକୁ ଯାଉଛି। ଜୁନ୍ 1ରୁ ଇପିଏଫ୍ଓ ନିୟମରେ ପରିବର୍ତ୍ତନ କରାଯିବ। ନିୟମ ଅନୁସାରେ ସମସ୍ତ ଖାତା ଅଧିକାରୀମାନଙ୍କର ପିଏଫ୍ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କ ହେବା ଆବଶ୍ୟକ। ତେବେ ଜୁନ୍ 1 ସୁଦ୍ଧା ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ ନ କଲେ ଆପଣଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିପାରେ। ଏହାକୁ ନେଇ ଇପିଏଫ୍ଓ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଜୁନ୍ ଆରମ୍ଭରୁ ଆଇଟିଆର୍ ଦେଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଜୁନ୍ 7 ତାରିଖରୁ ଆଇଟିଆର୍ ନିଜର ଏକ ନୂଆ ୱେବସାଇଟ୍ ଲଞ୍ଚ କରିବାକୁ ଯାଉଛି। ଅର୍ଥାତ୍ ଏହି ୱେବସାଇଟ୍କୁ ଆସନ୍ତାକାଲିଠାରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ନାହିଁ। ନମ୍ବର 9, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରୁ କମିବ ସବସିଡି। ଜୁନ୍ 1ରୁ ମହଙ୍ଗା ହୋଇପାରେ ଇ ସ୍କୁଟର। ଦିନକୁ ଦିନ ବୈଦ୍ୟୁତିକ ଯାନର ଚାହିଦା ବଢ଼ିବାରେ ଲାଗିଛି। ପେଟ୍ରୋଲ ଡିଜେଲ ଗାଡ଼ି ଉପରୁ ମୁହଁ ଫେରାଇ ଇ ଭେହିକିଲ୍ କିଣିବାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ସରକାର ମଧ୍ୟ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ଇ ଭେହିକିଲ୍ କିଣିବାକୁ ସ୍ୱତନ୍ତ୍ର ସବସିଡି ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ପେଟ୍ରୋଲ ଡିଜେଲ ଗାଡ଼ିଗୁଡ଼ିକ ଉପରୁ ନଜର ହଟାଇ ବୈଦ୍ୟୁତିକ ଯାନ କିଣିବାକୁ ଅଧିକ ଉତ୍ସାହିତ ହେଉଛନ୍ତି। ହେଲେ ଏପରି ସମୟରେ ଆମେ ଏମିତି ଖବର ନେଇ ଆସିଛୁ, ଯାହାକୁ ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଇଲେକ୍ଟ୍ରିକ୍ ସ୍କୁଟରକୁ ନେଇ ସରକାର କିଛି କଟକଣା ଜାରି କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଗ୍ରାହକଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। କୁହାଯାଉଛି କି ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକ ଉପରେ ଜୁନ୍ 1ରୁ କିଛି କଟକଣା ଲାଗିପାରେ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସବସିଡି ହ୍ରାସ ପାଇପାରେ। ସୂଚନା ମୁତାବକ, ଇଲେକ୍ଟ୍ରିକ୍ ଦୁଇଚକିଆ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଫେମ୍ ସ୍କିମ୍ ଅଧୀନରେ ସରକାରଙ୍କ ଫାଷ୍ଟ ଆଡଭାନ୍ସ ଅଧୀନରେ ସବସିଡି ପାଆନ୍ତି। ହେଲେ ଭାରୀ ଶିଳ୍ପ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁଯାୟୀ ଫେମ୍ ସ୍କିମ୍ ଅଧୀନରେ ସବସିଡି 15,000ରୁ 10,000 କିଲୋୱାଟକୁ ହ୍ରାସ କରାଯାଇଛି, ଯାହାଫଳରେ ପୂର୍ବରୁ ମିଳୁଥିବା ସବସିଡି ଠାରୁ ବର୍ତ୍ତମାନର ସବସିଡି ହ୍ରାସ ପାଇଛି। ଏବେ ଏହା 15 ପ୍ରତିଶତରେ ସୀମିତ ରହିଛି ବୋଲି ସୂଚନା ମିଳିଛି। ନମ୍ବର 10, ଏଣିକି ହୋଇପାରିବ ଚକ ଜମି ବିକ୍ରି ତଥା ବିଭାଜନ, ଜମି ପଟ୍ଟା ସଂଶୋଧନ କରିପାରିବେ ଜମି ମାଲିକ। ଏଣିକି ଚକ ଜମି ବିକ୍ରି ତଥା ବିଭାଜନ ହୋଇପାରିବ। ଜମି ପଟ୍ଟାଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମର ଚାପ୍ଟର 5ର ଧାରା 34 ଏବଂ 35ର ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972ର ଧାରା 34 ଅନୁସାରେ କୌଣସି ଚୁକ୍ତିଭୁକ୍ତ ଜମିର ବିଭକ୍ତିକରଣ ତଥା ବିଭାଜନ ନିଷେଧ ଥିଲା। ସେହିପରି ଧାରା 35 ଅନୁସାରେ ଯଦି ଧାରା 34କୁ ଉଲ୍ଲଂଘନ କରି କୌଣସି ଜମି ବିକ୍ରି କିମ୍ବା ବିଭାଜିତ ହେଉଥିବ, ତାହା ଅବୈଧ ବିବେଚିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ ଏହି ଅଧିନିୟମର ଚାପ୍ଟର 5ର ଧାରା 34 ଏବଂ 35କୁ ଉଚ୍ଛେଦ କରିବାକୁ ଅନୁମୋଦନ କରିଛନ୍ତି। ଏହି ସଂଶୋଧନ ଦ୍ୱାରା ଜମି ମାଲିକମାନେ ସେମାନଙ୍କ ଚକ ଜମି ବିଭାଜନ କରିପାରିବେ। ଜମି ପଟ୍ଟାଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଏହାଦ୍ୱାରା ରେଜିଷ୍ଟ୍ରି ଶୁଳ୍କ ଓ ଅନ୍ୟାନ୍ୟ ରାଜସ୍ୱ ଶୁଳ୍କର ଆଦାୟ ମଧ୍ୟ ବୃଦ୍ଧି ପାଇବ।